ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆମର ମାଇଣ୍ଡ ବିଷୟରେ କିଛି କହିବି ଯେ ମାଇଣ୍ଡ କେମିତି କାମ କରୁଛି। ତା ଛଡ଼ା ମୁଁ ତ ମାଇଣ୍ଡ ବିଷୟରେ ବହୁତ ସାରା ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଆଗରୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଖୋଜିଲେ ପାଇଯିବେ, ବନେଇ ସାରିଛି। ତଥାପି ନୂଆ ଲୋକ ଯେତିକି ଯୋଡ଼ିବାରେ ଲାଗିଛନ୍ତି, ତ ସମସ୍ତଙ୍କୁ ଏ ବିଷୟରେ ଜାଣିବା ନିହାତି ଦରକାର। ଗୋଟେ କଥା ହେଉଛି, ଆମେ ଦିନକୁ 60ରୁ 70 ହଜାର ଭାବୁଛନ୍ତି, ତ ସେଇ 60ରୁ 70 ହଜାର ଭାବନା ଆମେ ପଜିଟିଭ୍ ଭାବିଥାନ୍ତି କି ନେଗେଟିଭ୍ ଭାବିଥାନ୍ତି, ସେଇ କଥା ମାଇଣ୍ଡକୁ ଅସର ପଡ଼େ ନାହିଁ, ମାନେ ମାଇଣ୍ଡକୁ ଫରକ ପଡ଼େ ନାହିଁ, ଫରକ ଆମ ନିଜ ଉପରେ ପଡ଼ିଥାଏ। ଯେମିତିକି ଯେତେବେଳେ ଆମେ ପଜିଟିଭ୍ ଭାବନ୍ତି, ବହୁତ ଉର୍ଜାବାନ ରୁହନ୍ତି, ଖୁସି ରୁହନ୍ତି ଓ ବହୁତ କମ୍ ସମୟରେ ଅଧିକ କାମ କରିନିଅନ୍ତି, ଏକଥା ସମ୍ପୂର୍ଣ୍ଣ ସତ। ଓ ଯେତେବେଳେ ନେଗେଟିଭ୍ ଭାବନାଟା ଆସିଥାଏ, ସେତେବେଳେ ଆମେ ଯେଉଁଠି ବସିଥାନ୍ତି ସେଇଠୁ ଉଠିବାକୁ ବି ଶକ୍ତି ମିଳେ ନାହିଁ, ଆମର ଶକ୍ତି ହ୍ରାସ ପାଇବାରେ ଲାଗେ। ଏକଥା ଆପଣ ବି ଜାଣିଛନ୍ତି। ତ ମାଇଣ୍ଡ କ'ଣ କରିଥାଏ? ଆପଣ ଯେଉଁ କଥାକୁ ରିପିଟ୍ କରୁଥାନ୍ତି, ବାରମ୍ବାର ଭାବୁଥାନ୍ତି, ସେଇ ଦିଗରେ ସେ କାମ କରେ ଓ ସେମିତି ଭାବନା ସେ ଆହୁରି ଅପ୍ରମେୟ ବହୁତ ସାରା ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଯାହା ଆପଣ ଭାବନ୍ତି, ମୁଁ ବାରମ୍ବାର କାହିଁକି ନେଗେଟିଭ୍ ଭାବୁଛି, ମୋ ମନରେ କାହିଁକି ବାରମ୍ବାର ନେଗେଟିଭ୍ ଭାବନା ଆସୁଛି, କାହିଁକି ନା ଆପଣ ଆଗରୁ ଯେତିକି ବି ନେଗେଟିଭ୍ ଭାବନା ଭାବିଛନ୍ତି, ସେଇ ପ୍ରତ୍ୟେକଟି ନେଗେଟିଭ୍ ଭାବନା ଆପଣଙ୍କ ମନ ମସ୍ତିଷ୍କରେ ଘର କରିସାରିଛି ଓ ସେଇ ଭାବନା ଆହୁରି ଅଧିକରୁ ଅଧିକ ନେଗେଟିଭ୍ ଭାବନାକୁ ଆକର୍ଷିତ କରିବାରେ ଲାଗିଛି। ଏକଥା ଜାଣନ୍ତୁ। ତ ସେଥିପାଇଁ ପ୍ରତ୍ୟେକଟି ସମୟରେ ଯଦି ନିଜର ମାଇଣ୍ଡକୁ ଦେଖିବେ, ଆପଣ କ'ଣ ଭାବୁଛନ୍ତି, କେମିତି ଭାବନା ରଖୁଛନ୍ତି ଓ ପ୍ରତ୍ୟେକଟି ବିଚାରକୁ ଆପଣ ନିଜେ କଣ୍ଟ୍ରୋଲ ମଧ୍ୟ କରିପାରିବେ, ଏକଥା ଜାଣନ୍ତୁ। ଯେମିତି ଆପଣ ଗୋଟେ ଟିଭି ସିରିଏଲ୍ ଦେଖୁଛନ୍ତି, ରିମୋଟ୍ ଆପଣଙ୍କ ହାତରେ ଅଛି, ଆପଣ ରିମୋଟ୍ରେ ଯେଉଁ ଚ୍ୟାନେଲକୁ ଚାହୁଁଛନ୍ତି ବଦଳେଇ ପାରୁଛନ୍ତି। ଦେଖୁଛନ୍ତି ଏବେ ନ୍ୟୁଜ୍ ଚାଲିଛି, ଏବେ ମୁଁ ସିରିଏଲ୍ ଦେଖିବି, ତ ଚେଞ୍ଜ କରିଦେଉଛନ୍ତି। ସେମିତି କେମିତି ଧରାଯାଉ ଏବେ ଆପଣ ଗୋଟେ ନେଗେଟିଭ୍ ଭାବନା ଭାବୁଛନ୍ତି, ସେଇ ସମୟରେ ଜାଣିପାରୁଛନ୍ତି ଯେ ମୁଁ ଏବେ ନେଗେଟିଭ୍ ଭାବୁଛି, ସେଇ ସମୟରେ ଆପଣ କିଛି ନୂଆ କଥା ଭାବନ୍ତୁ, ଭଲ ଦିଗ ଆଡ଼କୁ ଆପଣଙ୍କ ଅନୁଭବ ନେଇଯାଆନ୍ତୁ, କିଛି ନୂଆ ବିଚାର ରଖନ୍ତୁ। ଆପଣ ଯେତିକି ମାଇଣ୍ଡରେ ନୂଆ ବିଚାର ରଖିବେ, ନୂଆ ଭାବନାକୁ ଜାଣି ଶୁଣିକି ଟାଣିବେ, ସେଇ ମାଇଣ୍ଡ ପୁଣି ସେଇ ନୂଆ ବିଚାରକୁ ମଧ୍ୟ ଆକର୍ଷଣ କରିବାରେ ଲାଗିଥାଏ। ଏକଥା ଜାଣନ୍ତୁ। ତ ଏଠି ପ୍ଲସ୍ ପଏଣ୍ଟ ଏଇଟା, ଖାଲି ଆପଣ ଜାଣିବା କଥା ଯେ ମୁଁ ବର୍ତ୍ତମାନ କ'ଣ ଭାବୁଛି। ବର୍ତ୍ତମାନ ଯାହା ବି ଭାବୁଛନ୍ତି, ସେଇ ପ୍ରତ୍ୟେକଟି ଭାବନାକୁ ଆପଣ ବଦଳେଇ ପାରିବେ। ଯେମିତିକି ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଭିଡ଼ିଓ ରେକର୍ଡ଼ିଂ କରୁଛି ଓ ଆପଣ ଦେଖୁଥିବେ ଯେ ମୁଁ ଭିଡ଼ିଓରେ ଯାହା କହୁଛି, ତଥାପି ଆପଣଙ୍କ ମନରେ ଭିଡ଼ିଓ ଦେଖିବା ବେଳେ ମଧ୍ୟ କିଛି ନା କିଛି ମାଇଣ୍ଡରେ ଭାବନା ଚାଲିଛି। ଦେଖନ୍ତୁ, ଆପଣ ଭିଡ଼ିଓ ଦେଖୁଛନ୍ତି, ତଥାପି ମନରେ କିଛି ପଛପଟେ ଆଉ ଅଲଗା ପ୍ରକାର ବିଚାର ଚାଲିଛି, ଚାଲିଛି ନା? ଯେମିତି ମୁଁ ଭିଡ଼ିଓ ବନାଉଛି, କିନ୍ତୁ ମୋ ମାଇଣ୍ଡରେ ମଧ୍ୟ ଆଉ କିଛି ବିଚାର ଚାଲିଛି, କିନ୍ତୁ ମୁଁ ଜାଣିପାରୁଛି ମୋ ମାଇଣ୍ଡରେ କେଉଁ ବିଚାର ଚାଲିଛି ଓ ସେଇ ଜାଗାରେ ମୁଁ ପ୍ରତ୍ୟେକଟି ବିଚାର, ମୁଁ ଯେତେବେଳେ ଜାଣିପାରୁଛି ମୋ ମାଇଣ୍ଡରେ ଏବେ ଏଇ ବିଚାର ଚାଲିଛି, ମୁଁ ପ୍ରତ୍ୟେକଟି ବିଚାରକୁ ବଦଳାଇଥାଏ। ସେଇ ଜାଗାରେ ମୋ ପାଇଁ ଯେଉଁ ବିଚାର ଦରକାର, ମୋ ମାଇଣ୍ଡ ପାଇଁ, ମୋର ହେଲ୍ଥ ପାଇଁ ହଉ, ୱେଲ୍ଥ ପାଇଁ ହଉ, କ୍ୟାରିୟର ପାଇଁ ହଉ, ରିଲେସନସିପ୍ ପାଇଁ ହଉ, ସେଇ ଦିଗରେ ମୁଁ ବିଚାର ରଖିଥାଏ ଓ ମୁଁ ନିଜେ ଜାଣି ଶୁଣିକି କ୍ରିଏଟ୍ କରିଥାଏ ବିଚାର। ତ ଆପଣ ମଧ୍ୟ ସେମିତି କରିପାରିବେ। ଆପଣଙ୍କ ମାଇଣ୍ଡରେ ଆସୁଥିବା ପ୍ରତ୍ୟେକଟି ବିଚାରକୁ ଆପଣ ଧରିକି ଭାବନ୍ତୁ ନାହିଁ, କାରଣ ପ୍ରତ୍ୟେକଟି ବିଚାର ଆପଣଙ୍କୁ ଲାଭଦାୟକ ଦେଇପାରିବ ନାହିଁ। ଆପଣ ଜାଣିଛନ୍ତି, କାହିଁକି ନା ଆଜି ପର୍ଯ୍ୟନ୍ତ ଯେତିକି ଭାବନା ଆପଣ ଭାବିଛନ୍ତି, ସେଇ ଭାବନାରୁ ଆପଣ ଖୁସି ଅନୁଭବ କରିଛନ୍ତି ନା ଦୁଃଖ ଅନୁଭବ କରିଛନ୍ତି? କିଛି ତ ଖୁସି ଅନୁଭବ ନିଶ୍ଚିନ୍ତ କରିଛନ୍ତି, କିନ୍ତୁ ବହୁତ ଅଧିକ ଦୁଃଖ ଅନୁଭବ କରିଛନ୍ତି। ଏକଥା ସମ୍ପୂର୍ଣ୍ଣ ସତ। କାହିଁକି ନା ଆମର ଫୋକସ୍ ସବୁବେଳେ ନେଗେଟିଭ୍ ଦିଗ ଆଡ଼କୁ ଥାଏ। କେଉଁଟା ଭଲ ହେଇଛି ସେଠାକୁ ଯାଏନି, କେଉଁଟା ଖରାପ ହେଇଛି, କିଏ କ'ଣ କହିଦେଲା, କିଏ ଅଧିକା ନେଇଦେଲା, କିଏ କ'ଣ ଦେଲା, ନେଲା, ଆଣିଲା, କ'ଣ କହିଲା, ସେଇ ଦିଗରେ ଯାହାକି ନେଗେଟିଭ୍, ସେମିତି ଆଡ଼କୁ ମାଇଣ୍ଡ ବେଶୀ ଯାଏ। କାରଣ ଆମେ ଛୋଟବେଳୁ ସେମିତି ଭାବନା ମାଇଣ୍ଡରେ ଅଧିକ ଦେଖିବାକୁ ଚେଷ୍ଟା କରନ୍ତି, ସେମିତି କଥା ଶୁଣିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ବର୍ତ୍ତମାନ ପ୍ରୋସେସ୍ରେ ମଧ୍ୟ ମାଇଣ୍ଡ ସେମିତି କାମ କରୁଛି, ଏକଥା ଜାଣନ୍ତୁ। ତ ତ ଆହୁରି କ'ଣ ଉପାୟ ହେଇପାରେ ଯେ ଆପଣ ମାଇଣ୍ଡକୁ ଆହୁରି ଗ୍ରୋ କରିପାରିବେ, ବେଷ୍ଟ ବନିପାରିବେ? ତ ସେଇ ବିଷୟରେ କହୁଛି। ଯେମିତି ଆପଣ ଯେତେବେଳେ ଚେକ୍ କରିବେ ଯେ ମୁଁ ଏବେ ନେଗେଟିଭ୍ ଭାବୁଛି, ମୋ ଭାବନା ବହୁତ ନେଗେଟିଭ୍ ହେଉଛି, ସେଇ ସମୟରେ ଆପଣ ଜାଣି ଶୁଣିକି ନୂଆ ଭାବିବେ କି ନିଜ ପାଖରେ ଥିବା ପ୍ରତ୍ୟେକଟି ଜିନିଷ ପାଇଁ ଗ୍ରେଟଫୁଲ୍ ହେବେ ଯେ thank you, ମୋ ପାଖରେ ଏଇ ଜିନିଷଟା ଅଛି, thank you, ମୁଁ ଏବେ ଏଇ ଜିନିଷ ୟୁଜ୍ କରିପାରୁଛି, ମୋ ପାଖରେ ଭଲ ଡ୍ରେସ୍ଟେ ଅଛି, ମୋ ପାଖରେ ଭଲ ଡାଏରୀ ଅଛି, ଖାତା ଅଛି, ଭଲ ବୁକ୍ସ ଅଛି, ମୁଁ ପଢ଼ିପାରୁଛି, କି ଆଜି ମୁଁ ଯାହା ଖାଇଲି ଭଲ ଖାଇଲି, ୱାଓ। ଏମିତି ଫିଲିଙ୍ଗସ୍ ଆଡ଼କୁ ନିଜ ବିଚାରକୁ ନେଇଯାଆନ୍ତୁ। ସେମିତି କଲେ କ'ଣ ହେଇଥାଏ? ସେମିତି ବିଚାର ଯଦି ଆପଣମାନେ ରଖିବେ, ତ ମାଇଣ୍ଡ ପୁଣି ଭଲ ଦିଗ ଆଡ଼କୁ କାମ କରିବ, ଭଲ ବିଚାର ଆଡ଼କୁ ସେ ଚାଲିବାରେ ଲାଗିବ ଓ ସେମିତି ବିଚାରକୁ ପୁଣି ଆକର୍ଷଣ କରିବାରେ ଲାଗିବ। ଏକଥା ଜାଣନ୍ତୁ। ତ ଆପଣ ନିଶ୍ଚିନ୍ତ ଏ ଭିଡ଼ିଓରୁ କିଛି ଶିଖିଥିବେ। ମୁଁ ଗୋଟେ କଥା କହିବି ଯେ ଭିଡ଼ିଓ ଏମିତି ଦେଖିକି କାନରେ ସାରି ଦିଅନ୍ତୁ ନାହିଁ। ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ନୋଟ୍ସ ବନାନ୍ତୁ ଯେ ଆମେ କ'ଣ ଏଇଠି ମୁଁ ଯାହା ଏଇ ଭିଡ଼ିଓରେ ମେନ୍ ମେନ୍ ପଏଣ୍ଟ କହିଛି, ସେଇଠୁ ତ ଦୁଇ ତିନିଟା ନିହାତି କହିଛି। ସେଇ ତିନୋଟା ଯଦି ନୋଟ୍ କରି ନେଇଯିବେ, ତ ଆପଣଙ୍କ ଲାଇଫରେ ଆପଣ ଯେଉଁଠି ଜିନିଷ ଲେଖିଦିଅନ୍ତି, ସେଇଟା ମାଇଣ୍ଡରେ ପ୍ରୋଗ୍ରାମିଂ ହେଇଯାଏ, ଏକଥା ଜାଣନ୍ତୁ। ତ ସେଥିପାଇଁ ଏମିତି କାମ ଆଜିଠୁ କରିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କ ମାଇଣ୍ଡ ଯେତେବେଳେ ନେଗେଟିଭ୍ ଭାବିବାକୁ ମଧ୍ୟ ଯିବ, ସେ ଜାଣିପାରିବ ଏବେ ମୋତେ ପଜିଟିଭ୍ ଭାବିବା ଦରକାର, ମୋ ଭାବନାକୁ ଏବେ ବଦଳିବା ଦରକାର। ବୁଝିପାରିଲେ? ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ତ ଆପଣଙ୍କ ଲାଇଫରେ ଆସୁଥିବା ପ୍ରତ୍ୟେକଟି ଦିଗରେ ଆପଣ କାମ କରିପାରିବେ, କାରଣ ଯେତିକି ସବସ୍କ୍ରାଇବ୍ କରିବେ, ଆପଣଙ୍କ ପାଖକୁ ସେମିତି ଭିଡ଼ିଓ, ସେଇ ପ୍ରକାର ଭିଡ଼ିଓ ଆସିବାରେ ଲାଗିବ, ଆପଣ ଦେଖିପାରିବେ। ସେଥିପାଇଁ ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ତ ଆପଣମାନେ ଲାଇକ୍ କରିଦିଅନ୍ତୁ, ମୁଁ ଜାଣିବି। ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ, ମୁଁ ଜାଣିବି ଆପଣଙ୍କୁ କେମିତି ଲାଗୁଛି ଓ ଆଉ କେମିତି ଭିଡ଼ିଓ ଆସିବା ଦରକାର, କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। राधे श्याम, आप सबका मंगल हो।